ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା କଳାହାଣ୍ଡି ଶାଖା ପକ୍ଷରୁ ଗତ 28 ତାରିଖ ରବିବାର ଦିନ କଲମପୁର ବ୍ଲକ ଅନ୍ତର୍ଗତ ଭଁରିଗାମ୍ବ ଆମତୋଟାଠାରେ ଓବିସି ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ ଅଞ୍ଚଳର ଓବିସି ପ୍ରେମୀ ଶିବରାମ ରଣାଙ୍କ ସଭାପତିତ୍ୱ କରିଥିଲେ। ବ୍ଲକର ବିଭିନ୍ନ ଅଞ୍ଚଳରୁ ଓବିସି ସମାଜର ବୁଦ୍ଧିଜୀବୀ ଉପସ୍ଥିତ ରହି ଓବିସି ବର୍ଗର ସମସ୍ତ ଜାତି ଏକଜୁଟ ହୋଇ ଲଢ଼େଇ କରିବାର ଆବଶ୍ୟକତା ଅଛି ବୋଲି ମତ ପ୍ରକାଶ କରିଥିଲେ। ସମାବେଶକୁ ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ହଂସ ଯାଦବଙ୍କ ସଂଯୋଜନା କରିଥିବା ବେଳେ ସମାବେଶରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶାର ରାଜ୍ୟ ସଭାପତି ଜଗଦୀଶ ଯାଦବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓବିସି ସମାଜର ବିଭିନ୍ନ ସମସ୍ୟା ଓ ତାର ସମାଧାନ ଉପରେ ଆଲୋକପାତ କରି ସାମ୍ବିଧାନିକ ଅଧିକାର ପାଇବା ପାଇଁ ଏକଜୁଟ ହୋଇ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଥିଲେ। ସଂଗଠନର ବରିଷ୍ଠ କାର୍ଯ୍ୟକର୍ତ୍ତା ସରୋଜ ରଣା କେନ୍ଦ୍ର ଓ ରାଜ୍ୟ ସରକାର ଓବିସିଙ୍କୁ କିପରି ଭୁଆଁ ବୁଲାଇ ଜାତି ଆଧାରିତ ଜନଗଣନା, ଶିକ୍ଷା, ଶାସନ ଓ ନିଯୁକ୍ତି କ୍ଷେତ୍ରରେ ସଂଖ୍ୟାନୁପାତିକ ଅଧିକାରରୁ ବଞ୍ଚିତ କରି କିପରି ଧୋକା ଦେଇ ଚାଲିଛନ୍ତି, ସେ ସମ୍ପର୍କରେ ବିଶଦ ଭାବରେ ଆଲୋକପାତ କରିଥିଲେ। ଏହି ସମାବେଶରେ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇ ଆଲୋଚନାର ଅଂଶଗ୍ରହଣ କରିଥିଲେ। ଶେଷରେ ଲଳିତ କୁମାର ବିଶି ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରଜନୀକାନ୍ତ ସମରଲିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।